ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି, କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ଗୋଟିଏ ପରିବାରରୁ କେତେ ଜଣ ସଦସ୍ୟ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ସୁଭଦ୍ରା ଯୋଜନାରେ SOP କେବେ ଆରମ୍ଭ ହେବ, ଅର୍ଥାତ୍ ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେବ, ଏହି ଟଙ୍କା କେବେ ମିଳିବ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେମାନେ କିପରି ଆର୍ଥିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ, ସେ ପ୍ରତି ସୁଭଦ୍ରା ଯୋଜନା କାର୍ଯ୍ୟ କରିବ। ଏହି ଯୋଜନା ସର୍ବଦା ମହିଳାଙ୍କ ବିକାଶ ପାଇଁ ହିଁ ଉଦ୍ଦିଷ୍ଟ ହେବ, ଯେପରିକି 50% ମହିଳା ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ, ଲକ୍ଷପତି ଦିଦି ହେବେ। ସେମାନଙ୍କ ନିମନ୍ତେ ସୁଭଦ୍ରା ଯୋଜନା ରୋଡ଼ ମ୍ୟାପ୍ ପ୍ରସ୍ତୁତି କରିବାରେ ଆଶା ରଖୁଛି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, କିପରି ଅଧିକରୁ ଅଧିକ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ତାହା ପାଇଁ SOP ମଧ୍ୟ ଅଲରେଡ଼ି ସରିଛି। ମାତ୍ର ଏହା କିପରି ତ୍ରୁଟିମୁକ୍ତ ତଥ୍ୟ ଦକ୍ଷ କରିବା ନିମନ୍ତେ ବିଭିନ୍ନ ବର୍ଗର ଲୋକଙ୍କ ମତ ନିଆଯାଇଛି। ସାରା ରାଜ୍ୟରେ 10ଟି କ୍ଲଷ୍ଟର ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ପ୍ରକାର ମତାମତ ସଂଗ୍ରହ କରାଯାଇଛି। ଲୋକମାନେ ଯାହା ବି ଫିଡ଼ବ୍ୟାକ୍ ଦେବେ, ସେହି ଫିଡ଼ବ୍ୟାକ୍ ଅନୁସାରେ ସୁଭଦ୍ରା ଯୋଜନା SOPକୁ ସଂଶୋଧନ କରାଯିବ। ଅଗଷ୍ଟ ମାସ 14 ତାରିଖରେ ସମସ୍ତ କଲେକ୍ଟରମାନେ ଫିଡ଼ବ୍ୟାକ୍ ଦେଇଛନ୍ତି। ସେହି ଫିଡ଼ବ୍ୟାକ୍ ଅନୁସାରେ ସୁଭଦ୍ରା ଯୋଜନା SOPକୁ ସଂଶୋଧନ କରାଯିବ। ଅଗଷ୍ଟ ମାସ 14 ତାରିଖରେ କଲେକ୍ଟରମାନେ ସମସ୍ତେ ଫିଡ଼ବ୍ୟାକ୍ ଦେଇଛନ୍ତି। ଏହାପରେ ବିଭାଗୀୟ ଅଧିକାରୀମାନେ SOPରେ ଯାହା ବି ତ୍ରୁଟି ରହିଛି କିମ୍ବା କୌଣସି ସଂଶୋଧନ ଦରକାର ହେଉଛି, ତାହାକୁ ବିଚାରକୁ ନେଇ ନିଶ୍ଚିତ ଭାବେ ସଂଶୋଧନ କରିବେ। ଲୋକମାନଙ୍କର ମତାମତ ନେଲା ପରେ SOPକୁ ସଂଶୋଧନ କରାଯିବ। ତାପରେ ସୁଭଦ୍ରା ଯୋଜନାର SOPକୁ ସର୍ବଜନୀନ କରାଯିବ। ସେ ଏହା ମଧ୍ୟ କହିଛନ୍ତି, ମା ସୁଭଦ୍ରା ହେଉଛନ୍ତି ମହିଳା ଶକ୍ତିର ପ୍ରତୀକ। ସୁଭଦ୍ରା ଯୋଜନାର SOP ଚୂଡ଼ାନ୍ତ ନ ହୋଇଥିଲା ବେଳେ ଗୋଟିଏ ଘରୁ ଅଧିକ ହିତାଧିକାରୀ କିପରି ଏହି ଯୋଜନାରେ ସାମିଲ ହୋଇପାରିବେ? ମାତ୍ର କେଉଁ ହିତାଧିକାରୀ ଏହାକୁ ପାଇବାକୁ ଯୋଗ୍ୟ, ତାହା ସ୍ଥିର କରାଯାଇ ନାହିଁ ବୋଲି କହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଯେହେତୁ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ତ ସେମାନଙ୍କ ସୁବିଧା ନିମନ୍ତେ ଏହାକୁ ଖୁବ୍ ସରଳ କରାଯିବ। ସୁଭଦ୍ରା ଯୋଜନାରେ ସବୁବେଳେ ହିତାଧିକାରୀ ନିଜ ନାମ ନିଜେ ହିଁ ପଞ୍ଜୀକୃତ କରିପାରିବେ, ନିଜ ଅଭିଯୋଗ ନିଜେ ଜଣାଇ ପାରିବେ। ଫର୍ମ ଅଧିକ କଠିନ ହେବ ନାହିଁ। ଏହାକୁ ଖୁବ୍ ସରଳ କରିବାକୁ ଚେଷ୍ଟା କରାଯାଉଛି, ଯେପରି ସାଧାରଣ ଲୋକ ନିଜେ ହିଁ ଏହି ଫର୍ମକୁ ଫିଲ୍ଅପ୍ କରିପାରିବେ। ଏହି ଯୋଜନାରେ ସେମାନେ ନିଜେ ହିଁ ସାମିଲ ହୋଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ସାମାନ୍ୟ ବିଳମ୍ବ ହେଲେ ବି ଏହାକୁ ତ୍ରୁଟିମୁକ୍ତ କରାଯିବା ସହ ଏହାକୁ ଅଧିକରୁ ଅଧିକ ମହିଳା ହିତାଧିକାରୀ କିପରି ଏହି ଯୋଜନା ଲାଭ ଉଠାଇ ପାରିବେ, ତାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ସେପ୍ଟେମ୍ବର 17ରେ ଓଡ଼ିଶାରୁ 5 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାର ଭାଉଚର ପାଇପାରିବେ। ସେମାନେ ନିଜ ଇଚ୍ଛା ଅନୁସାରେ ନିଜ ପରିବାର ଲାଗି ଏହି ଟଙ୍କା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ତ ଏହା ଥିଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇ ଦେଇଥିବା ଅପଡ଼େଟ୍। ଧନ୍ୟବାଦ।